ଆଜି ଆମର କ୍ଲାସ୍ ରହିବ ପାର୍ଟନରସିପ୍ ଉପରେ। ପାର୍ଟନରସିପ୍ କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ଼ରେ ଏକ ଇମ୍ପୋର୍ଟାଣ୍ଟ ଟପିକ୍, ଯାହା ଦେହରେ ପ୍ରାୟ ପ୍ରତ୍ୟେକ ଏକ୍ଜାମରେ ଗୋଟେ, ଦୁଇଟି, ତିନୋଟି ଏମିତି କ୍ୱେଶ୍ଚନ୍ ଆସେ। ତେଣୁ ଏଇ ଚାପ୍ଟରରେ ଯାହା ଯାହା କନସେପ୍ଟ ଅଛି, ତାକୁ ଆମେ ଭଲ ଭାବରେ ପ୍ରଥମ କ୍ଲାସ୍ରେ ବୁଝିବା। ତା ସହିତ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍କୁ ବି ଆମେ ଡିସ୍କସ୍ କରିବା। ଆଉ କିପରି ଏଇ ଚାପ୍ଟରରେ ଆପଣ ଭଲ ମାର୍କ ଆଣିପାରିବେ, ସେଥିପାଇଁ ଆମେ PDF note ବି ପ୍ରୋଭାଇଡ଼ କରିବୁ ଆଉ ଫ୍ରିରେ ଅନଲାଇନ୍ ଟେଷ୍ଟ କେମିତି ଦେଇପାରିବେ, ତାକୁ ବି ଆମେ ଡିସ୍କସ୍ କରିବୁ। ତେଣୁ କ୍ଲାସ୍ରେ ପୁରା ଆଟେଣ୍ଟିଭ୍ ରୁହନ୍ତୁ ଆଉ ଯାହା ଯାହା କନସେପ୍ଟ ବୁଝା ହେଉଛି, ତାକୁ ନୋଟ୍ କରିନିଅନ୍ତୁ। ଏକ୍ଜାମରେ କେମିତି ଆପଣଙ୍କର ଆପ୍ରୋଚ୍ ହେବା ଦରକାର, କେଉଁ ମେଥଡ଼ରେ ଆପଣ କଲେ ସବୁଠାରୁ କମ୍ ସମୟରେ ଆପଣ ଏନ୍ସାର୍ ପାଇପାରିବେ, ସେଟା ବି ଆମେ ଡିସ୍କସ୍ କରିବୁ। ପ୍ରତ୍ୟେକ କ୍ୱେଶ୍ଚନ୍ ସଲ୍ଭ କରିବାର ବହୁତ ଗୁଡ଼ାଏ ମେଥଡ଼ ଥିବ, କିନ୍ତୁ ଯେଉଁ ମେଥଡ଼ ଦ୍ୱାରା ସବୁଠାରୁ କମ୍ ସମୟରେ ହେଇପାରିବ, ସେଇଟା ଆମେ ଡିସ୍କସ୍ କରିବୁ। ବର୍ତ୍ତମାନ ମୁଁ ସ୍କ୍ରିନ୍ ସେୟାର କରୁଛି ଆଉ ଆମେ ପାର୍ଟନରସିପ୍ ଚାପ୍ଟରକୁ ବହୁତ ଭଲ ଭାବରେ ଆଜି ବୁଝିବା।
ଆମେ ବର୍ତ୍ତମାନ ଦେଖିବା ପାର୍ଟନରସିପ୍ରେ ଟାଇପ୍ସ ଅଫ୍ ପାର୍ଟନରସିପ୍। କେତେ ପ୍ରକାରର ପାର୍ଟନରସିପ୍ ଅଛି? ମୁଖ୍ୟତଃ ଦୁଇ ପ୍ରକାରର ପାର୍ଟନରସିପ୍ ଅଛି। ଗୋଟେକୁ କହିବା ଆମେ ସିମ୍ପଲ୍ ପାର୍ଟନରସିପ୍, ଆଉ ଗୋଟେ ହେଇଗଲା ଆମର କମ୍ପାଉଣ୍ଡ ପାର୍ଟନରସିପ୍। ତେବେ ପାର୍ଟନରସିପ୍ ଦୁଇ ପ୍ରକାର ହେଇଗଲା, ସିମ୍ପଲ୍ ଆଉ ଗୋଟେ କମ୍ପାଉଣ୍ଡ। କାହାକୁ କହିବା ସିମ୍ପଲ୍, କାହାକୁ କହିବା କମ୍ପାଉଣ୍ଡ, ପୁରା ବେସିକ୍ରୁ ଭଲ ଭାବରେ ଆମେ ବୁଝି ବୁଝିକା ଯିବା, ଯେମିତିକି ଆପଣଙ୍କର ସବୁ କନସେପ୍ଟ କ୍ଲିଅର ହେଇଯିବ। ଦେଖନ୍ତୁ, ଦୁଇଟା ଜିନିଷ ରହୁଛି। ଗୋଟେ ରହୁଛି ଆମର କ୍ୟାପିଟାଲ, ଗୋଟେ ରହୁଛି ଟାଇମ୍ ପିରିୟଡ଼। ଯଦି ପାର୍ଟନର ମାନେ କ୍ୟାପିଟାଲ ସେମ୍ ରହିଲା, ଟାଇମ୍ ଡିଫରେଣ୍ଟ ରହିଲା, କ୍ୟାପିଟାଲ ସେମ୍, ଟାଇମ୍ ଡିଫରେଣ୍ଟ ବା ଟାଇମ୍ଟା ସେମ୍, କ୍ୟାପିଟାଲ ଡିଫରେଣ୍ଟ, ସେଇଟାକୁ କହିବା ଆମେ ସିମ୍ପଲ୍ ପାର୍ଟନରସିପ୍। ଯେମିତି ଦୁଇ ଜଣ ପିଲା ଅଛନ୍ତି, ଜଣେ ହେଲା ରାମ, ଜଣେ ହେଲା ଶ୍ୟାମ। ରାମ ଶ୍ୟାମ, ରାମ ଇନଭେଷ୍ଟ କଲା 12K, Shyam invest କଲା 15K। ଦୁଇ ଜଣ ଯାକ କଲେ 12 ମାସ ପାଇଁ, 12 ମନ୍ଥ ପାଇଁ। ତେବେ ଏଟା ହେଇଗଲା ଆମର ସିମ୍ପଲ୍ ପାର୍ଟନରସିପ୍। ବା ସିମ୍ପଲ୍ ପାର୍ଟନରସିପ୍ ଆଉ ଗୋଟେ ପ୍ରକାରର ହେଇଯିବ। ରାମ ଶ୍ୟାମ ଦୁଇ ଜଣ ଅଛନ୍ତି। ରାମ ଇନଭେଷ୍ଟ କଲା 12K, 12,000, Shyam ବି ଇନଭେଷ୍ଟ କଲା 12,000, ମାତ୍ର ରାମ ଇନଭେଷ୍ଟ କରିଛି 8 ମନ୍ଥ ପାଇଁ ଆଉ ଶ୍ୟାମ ଇନଭେଷ୍ଟମେଣ୍ଟ କରିଛି 12 ମନ୍ଥ ପାଇଁ। ପ୍ରଥମରେ କ'ଣ ହେଲା? କ୍ୟାପିଟାଲଟା ଡିଫରେଣ୍ଟ ହେଇଗଲା, ମାତ୍ର ଟାଇମ୍ ସେମ୍ ରହିଲା, ସେଇଟାକୁ ଆମେ କହିବା ସିମ୍ପଲ୍ ପାର୍ଟନରସିପ୍। ସେକେଣ୍ଡରେ ବି ସୁଦ୍ଧା ଆମର କ'ଣ ହେଲା? ଟାଇମ୍ଟା ଡିଫରେଣ୍ଟ ହେଇଗଲା, ମାତ୍ର କ୍ୟାପିଟାଲ ସେମ୍ ରହିଲା। ତାକୁ ବି ଆମେ କ'ଣ କହିବା? ତାକୁ ବି ଆମେ କହିବା ସିମ୍ପଲ୍ ପାର୍ଟନରସିପ୍। ଏବେ କ୍ଲିଅର ହେଇଗଲା ସିମ୍ପଲ୍ ପାର୍ଟନରସିପ୍ କ'ଣ। ଏବେ ଆମେ ଦେଖିବା କମ୍ପାଉଣ୍ଡ ପାର୍ଟନରସିପ୍। କମ୍ପାଉଣ୍ଡ ପାର୍ଟନରସିପ୍ରେ କ'ଣ ହେବ? ଦୁଇଟା ଯାକ ଜିନିଷ ଚେଞ୍ଜ ହେବ। ମାନେ ସେଇ ଏକ୍ଜାମ୍ପଲ୍ରୁ ଦେଖିନେବା, ରାମ ଆଉ ଶ୍ୟାମ। ରାମ ଇନଭେଷ୍ଟ କରିଛି 12K, Shyam invest କରିଛି 15K। Ram invest କଲା 6 ମାସ ପାଇଁ ଆଉ ଶ୍ୟାମ ଇନଭେଷ୍ଟ କଲା 8 ମାସ ପାଇଁ। ଏଠି ଦେଖନ୍ତୁ, କ୍ୟାପିଟାଲ ବି ଚେଞ୍ଜ, ଟାଇମ୍ ପିରିୟଡ଼ ବି ଚେଞ୍ଜ। ଟାଇମ୍ ଡ୍ୟୁରେସନ୍ ଆଉ କ୍ୟାପିଟାଲ ଦୁଇଟାଙ୍କ ଯଦି ଚେଞ୍ଜ ହେଉଛି, ସେଇଟାକୁ ଆମେ କ'ଣ କହିବା? Compound partnership. ଏବେ ବୁଝିହେଲା ପାର୍ଟନରସିପ୍ କେତେ ପ୍ରକାରର, କ'ଣ କ'ଣ, ପୁରା କ୍ଲିଅର। ଏବେ ଆଗକୁ ଯିବା। ତାପରେ ଆମେ ଦେଖିବା ଆଉ ଗୋଟେ କନସେପ୍ଟ ହେଉଛି ଟାଇପ୍ ଅଫ୍ ପାର୍ଟନର। ପାର୍ଟନର କେତେ ପ୍ରକାରର? ପାର୍ଟନର ବି ଦୁଇ ପ୍ରକାରର। କ'ଣ କ'ଣ? ଜଣେ ହେଉଛି ଯିଏକି ପାର୍ଟନର ବନିବା ସହିତ କାମ କରୁଛି, ତାକୁ ଆମେ କହିବା ଆକ୍ଟିଭ ପାର୍ଟନର ବା ତାକୁ ଆମେ କୁହନ୍ତି ୱାର୍କିଂ ପାର୍ଟନର। ତାପରେ ଆଉ ଗୋଟେ ପ୍ରକାରର ପାର୍ଟନର ହେଉଛନ୍ତି ଯିଏକି ଖାଲି ପଇସା ଇନଭେଷ୍ଟ କରିଦେଲେ, କିନ୍ତୁ ସେମାନଙ୍କର ବିଜନେସ୍ ଆକ୍ଟିଭିଟିରେ ଇନଭଲଭମେଣ୍ଟ ରୁହେନି। ସେମାନଙ୍କୁ କୁହାଯାଏ ସ୍ଲିପିଂ ପାର୍ଟନର ବା ତାକୁ କୁହାଯାଏ ଡରମାଣ୍ଟ ପାର୍ଟନର। ଠିକ୍ ଅଛି। ତେବେ ଦୁଇ ପ୍ରକାର ହେଇଗଲା, ଯିଏକି ବିଜନେସ୍ ଆକ୍ଟିଭିଟିରେ ବି ମିଶୁଛନ୍ତି, ତା ସହିତ ସିଏ କ୍ୟାପିଟାଲ ବି ଇନଭେଷ୍ଟ କରୁଛନ୍ତି, ସିଏ ହେଉଛନ୍ତି ଆକ୍ଟିଭ ବା ୱାର୍କିଂ ପାର୍ଟନର। ଯିଏକି କ୍ୟାପିଟାଲ ତ ଇନଭେଷ୍ଟ କରିଛନ୍ତି, ମାତ୍ର ବିଜନେସ୍ ଆକ୍ଟିଭିଟିର ଏତେ ଇନଭଲ୍ଭ ହେଉନାହାନ୍ତି, ସିଏ ହେଲେ ସ୍ଲିପିଂ ବା ଡରମାଣ୍ଟ ପାର୍ଟନର। ଏଇ ଅନୁସାରେ କ୍ୱେଶ୍ଚେନ୍ରେ ବି ଆସିବ।
ଆମେ ସଲ୍ଭ କରିବା ସମୟରେ ଜାଣିପାରିବା। ଏବେ ଆମେ ଦୁଇଟା ଜିନିଷ ଜାଣିଲେ, ପାର୍ଟନରସିପ୍ ଦୁଇ ପ୍ରକାର ହେଲା, ଗୋଟେ ହେଲା ସିମ୍ପଲ୍, ଗୋଟେ ହେଲା କମ୍ପାଉଣ୍ଡ। ଆଉ ପାର୍ଟନର ଦୁଇ ପ୍ରକାରର, ଗୋଟେ ହେଲେ ଆକ୍ଟିଭ ୱାର୍କିଂ ଆଉ ଗୋଟେ ହେଲେ ସ୍ଲିପିଂ ବା ଡରମାଣ୍ଟ। କ୍ଲିଅର? ଏବେ ପାର୍ଟନରସିପ୍ରେ କ'ଣ କ'ଣ ଟର୍ମ ଆସେ ଥରେ ଦେଖିନେବା। ଯେମିତି ପାର୍ଟନର କେମିତି ବନିବେ? ପ୍ରଥମେ ସେମାନେ କିଛି ନା କିଛି ଟଙ୍କା ଇନଭେଷ୍ଟ କରିବେ। ଯେତିକି ଏମାଉଣ୍ଟ କରିବେ, ସେଇଟାକୁ କୁହାଯିବ ଆମର କ'ଣ? କ୍ୟାପିଟାଲ। ପ୍ରଥମ ଜିନିଷ ଆମର ଆସିଗଲା କ୍ୟାପିଟାଲ। ତାକୁ କ୍ୟାପିଟାଲକୁ କ'ଣ କରିବେ? ଇନଭେଷ୍ଟ କରିବେ। ସେଟାକୁ କହିବା ଇନଭେଷ୍ଟମେଣ୍ଟ। ବିଜନେସ୍ ଆକ୍ଟିଭିଟିରେ ତାକୁ ଇନଭେଷ୍ଟ କଲେ, ଠିକ୍ ଅଛି। ତାପରେ କେତେ ସମୟ ପାଇଁ ଇନଭେଷ୍ଟ କରିବେ? ଯେତେ ସମୟ ପାଇଁ ଇନଭେଷ୍ଟ କରନ୍ତି, ସେଟାକୁ କୁହାଯିବ କ'ଣ? ଟାଇମ୍। ଆଉ ସେଇ ଅନୁସାରେ ପ୍ରଫିଟ୍ ହେବ ବା ଲସ୍ ହେବ। କିନ୍ତୁ ଆମେ ସବୁ ସମୟରେ ପାର୍ଟନରସିପ୍ର ପ୍ରଫିଟ୍କୁ ନେଇକି ହିଁ କାଲକୁଲେଟ୍ କରିବା, କାହିଁକିନା ଲସ୍ ହେଲେ ପୁଣି କ'ଣ ଡିଭାଇଡ଼ କରିବା। ତେଣୁ ବିଜନେସ୍ ଆକ୍ଟିଭିଟି ଭିତରେ ଯାହା ପ୍ରଫିଟ୍ ହେବ, ତାକୁ କେଉଁ ରେସିଓରେ ଦିଆଯିବ? ଯିଏ ଅଧିକ କ୍ୟାପିଟାଲ ଦେବ, ସିଏ ନିଶ୍ଚିତ ରୂପରେ ଅଧିକ ପାଇବ। କାହିଁକିନା ଗୋଟେ କମନ୍ ଜିନିଷ, ଦୁଇ ଜଣ ସାଙ୍ଗ ଅଛନ୍ତି, ଜଣେ 10,000 ଇନଭେଷ୍ଟ କରିଛି ଆଉ ଜଣେ 20,000 ଇନଭେଷ୍ଟ କରିଛି। ତେବେ ପ୍ରଫିଟ୍ର ଯିଏ 20,000 ଇନଭେଷ୍ଟ କରିଛି, ସିଏ ଦୁଇ ଗୁଣା ପାଇବ, ଯଦି ଆମେ ଟାଇମ୍କୁ ନ ଧରିବା। ଆଉ ଯଦି ଟାଇମ୍ ଦେଖିବା, ସେଇ 10,000 10,000 ଧର ଦୁଇ ଜଣ ଇନଭେଷ୍ଟ କରିଛନ୍ତି, କିନ୍ତୁ ଜଣେ 6 ମାସ ପାଇଁ ଇନଭେଷ୍ଟ କଲା, ଜଣେ 12 ମାସ ପାଇଁ ଇନଭେଷ୍ଟ କଲା। ତେଣୁ ଯିଏ 12 ମାସ ପାଇଁ ଇନଭେଷ୍ଟ କରିଛି, ସିଏ ଡବଲ୍ ପାଇବ। ତେଣୁ ଏଇଠୁ ଆମେ ଜାଣିପାରିଲେ, ଯେଉଁ ସମୟରେ ପ୍ରଫିଟ୍ ଆସିବ, ପ୍ରଫିଟ୍ଟା କ'ଣ ହେଇଯିବ? Capital into time period. ଯଦି କ୍ୟାପିଟାଲ ଅଧିକ ହେଲା, ପ୍ରଫିଟ୍ ଅଧିକ ହେବ। କ୍ୟାପିଟାଲ କମ୍ ହେଲେ ପ୍ରଫିଟ୍ କମ୍ ହେବ। ଟାଇମ୍ ପିରିୟଡ଼ ବଢ଼ିଲେ ପ୍ରଫିଟ୍ ବଢ଼ିବ, ଟାଇମ୍ ପିରିୟଡ଼ କମିଲେ ପ୍ରଫିଟ୍ ବି କମିବ। କ୍ଲିଅର ହେଇଗଲା? ଏବେ ପାର୍ଟନରସିପ୍ର ଯେଉଁ ଆମର ରହିଲା ଚାରିଟା ଟର୍ମ, ଗୋଟେ ହେଲା କ୍ୟାପିଟାଲ, ଗୋଟେ ହେଲା ଇନଭେଷ୍ଟମେଣ୍ଟ, ଗୋଟେ ହେଲା ଟାଇମ୍, ଗୋଟେ ହେଲା ପ୍ରଫିଟ୍। ପ୍ରଫିଟ୍ଟା ସବୁ ସମୟରେ କ୍ୟାପିଟାଲ ଆଉ କେଉଁଟା ଟାଇମ୍ ପିରିୟଡ଼କୁ ନେଇକି ଆମେ କରିବା। ଠିକ୍ ଅଛି। ଏବେ ଆଗକୁ ଆମେ ଦେଖିବା, ଯେମିତିକି କୁହାଗଲା ଦୁଇ ଜଣ ସାଙ୍ଗ ଅଛନ୍ତି, ରାମ ଶ୍ୟାମ। ଜଣେ ହେଲା ରାମ, ଜଣେ ହେଲା ଶ୍ୟାମ। ରାମ ଇନଭେଷ୍ଟ କଲା 20,000, ଶ୍ୟାମ ଇନଭେଷ୍ଟ କଲା 30,000। ଆଉ ସେ ଦୁଇ ଜଣ ସେମ୍ ଟାଇମ୍ ପାଇଁ ଇନଭେଷ୍ଟ କଲେ, ଯେଉଁଟାକି ଆମେ କ'ଣ କହିପାରିବା? Simple partnership. ତେବେ ସେମାନଙ୍କର ପ୍ରଫିଟ୍ ଯଦି ସେମାନେ ପାଇଲେ 10,000 ଭାବି ନେବା, ତେବେ ଏଥିରୁ ରାମ କେତେ ପାଇବ ଆଉ ଶ୍ୟାମ କେତେ ପାଇବ? ଏଇ ପ୍ରକାରର ଏଟା ହେଉଛି ପୁରା ବେସିକ୍ କନସେପ୍ଟ ଅନୁସାରେ। ଦେଖନ୍ତୁ, ଏଟା କ'ଣ କରିବା? ରାମ ଶ୍ୟାମ ଦୁଇ ଜଣଙ୍କର କେତେ କେତେ ଇନଭେଷ୍ଟ କଲେ? 20K, 30K। ତେବେ ତାଙ୍କ ରେସିଓ କେତେ ହେଇଗଲା? 2:3। ତେବେ ଟୋଟାଲ ହେଇଗଲା କେତେ? 5 ୟୁନିଟ୍। 5 ୟୁନିଟ୍ ପାଇଁ ସେ କେତେ ପାଉଛନ୍ତି? 10,000। ମାନେ ଫାଇଭ୍ର ଯଦି କରିବା, ତେବେ 2000 ମଲ୍ଟିପ୍ଲାଏ ହେଲା, ତେବେ ହେବ 10,000। ତେବେ ରାମର କେତେ ୟୁନିଟ୍? ରାମର ହେଉଛି 2 ୟୁନିଟ୍। କେତେ ହେଇଯିବ? 2 into 2, 4000। ତେବେ ରାମ ପାଇବ 4000। ଶ୍ୟାମ କେତେ ପାଇବ? ଶ୍ୟାମର ହେଉଛି 3 ୟୁନିଟ୍। 3 ୟୁନିଟ୍ ମାନେ 3 ଇଣ୍ଟୁ 2000, ସିଏ ପାଇବ 6000। ଦେଖନ୍ତୁ, ଏଇ ପ୍ରକାରର ସବୁ ସମୟରେ ତାକୁ ରେସିଓରେ କନଭର୍ଟ କରି କରିବେ, ବହୁତ ଇଜିରେ ହେଇଯିବ। ପିଲାମାନେ କ'ଣ କରନ୍ତି? 20K, 30K, ଏକୁ କରିଦେବେ 50K। 50Kଟା ହେଉଛି 10,000। ତେବେ 20K ଯିଏ ଦେଇଛି କେତେ ପାଇବ? ଇଏ ସବୁ କରିବାର ଆବଶ୍ୟକତା ନାହିଁ। ଠିକ୍ ଅଛି। ତେବେ ଆମେ କେମିତି କରିବା? ଡାଇରେକ୍ଟ ଏଇ ପ୍ରକାରର ୟୁନିଟ୍ ମେଥଡ଼ରେ କରିଦେବା, ବହୁତ ଇଜିରେ ହେଇଯିବ। ଆଉ ଗୋଟେ ଦେଖିବା, ଯଦି ଟାଇମ୍ ପାଇଁ ହେଲା ତେବେ କ'ଣ ହେବ? ଯଦି ଆମେ ଟାଇମ୍ ପାଇଁ ନେବା, ଦୁଇ ଜଣ ଯାକ ଇନଭେଷ୍ଟ କରିଛନ୍ତି 20K, 20K, କିନ୍ତୁ ରାମ ଇନଭେଷ୍ଟ କଲା 8 ମନ୍ଥ ପାଇଁ, ଶ୍ୟାମ ଇନଭେଷ୍ଟ କଲା 10 ମନ୍ଥ ପାଇଁ। ଆଉ ସେମାନେ ତାଙ୍କ ଯେଉଁ ପ୍ରଫିଟ୍ଟା ହେଲା, ସେଟା ହେଇଛି 1800, 1800 ଟଙ୍କା ସେମାନେ ପ୍ରଫିଟ୍ ପାଇଛନ୍ତି। ତେବେ ଏଇଟାକୁ ଆମେ ସିମ୍ପ୍ଲିଫାଏ କରିଦେବା, କେତେ ହେଇଯିବ ଆମର? 4:5। 4:5 ମାନେ 9 ୟୁନିଟ୍ସ। 9 ୟୁନିଟ୍ର ଭ୍ୟାଲୁ କେତେ ଦେଇଛି? 1800, ମାନେ ଏଠି 200 ହେଇଗଲା। ତେବେ ଫୋର୍ର ଭ୍ୟାଲୁ କେତେ ହେଇଯିବ? 800।
5ର ଭ୍ୟାଲୁ 1000। ତେବେ ରାମ ପାଇବ କେତେ? 800। ଶ୍ୟାମ ପାଇବ 1000। ଇଏ ଶ୍ୟାମ, ଇଏ ରାମ। ଓକେ, କ୍ଲିଅର ହେଇଗଲା। ସେହିପରି ଯଦି ଆମେ ଆଉ ଗୋଟେ ଏକ୍ଜାମ୍ପଲ୍ ନେବା, ଦୁଇ ଜଣ ଯାଙ୍କର ଡିଫରେଣ୍ଟ ହେଉଛି, ଦୁଇ ଜଣ ଯାକ ଯଦି ଡିଫରେଣ୍ଟ ହେବ, ତେବେ ସେ ଜାଗାରେ କେମିତି କରିବା? ଯେଉଁଟାକୁ କି ଆମେ ସିମ୍ପଲ୍ ପରେ ଆଉ ଗୋଟେ ବୁଝିଥିଲେ, ସେଟା ହେଲା କମ୍ପାଉଣ୍ଡ। କମ୍ପାଉଣ୍ଡ ପାର୍ଟନରସିପ୍ର କେମିତି ହେବ? ଧର ଦୁଇ ଜଣ ପିଲା ଅଛନ୍ତି, ଜଣଙ୍କ ନାଁ ହେଲା ପ୍ରାଚୀ, ଆଉ ଜଣଙ୍କ ନାଁ ହେଲା ସ୍ୱପ୍ନା। ତେଣୁ ପ୍ରାଚୀ ସ୍ୱପ୍ନା କ'ଣ କରୁଛନ୍ତି? ପ୍ରାଚୀ ଇନଭେଷ୍ଟ କରିଛି 20K, Swapna invest କରିଛି 50K ଗୋଟେ ବିଜନେସ୍ରେ। ଆଉ ପ୍ରାଚୀ 8 ମନ୍ଥ ପାଇଁ ଇନଭେଷ୍ଟ କଲା, ସ୍ୱପ୍ନା 10 ମନ୍ଥ ପାଇଁ ଇନଭେଷ୍ଟ କଲା। ତେବେ ଯଦି ସେମାନେ ପାଉଛନ୍ତି 6900 ପ୍ରଫିଟ୍, ତେବେ ପ୍ରାଚୀ କେତେ ପାଇବ ଆଉ ସ୍ୱପ୍ନା କେତେ ପାଇବ? ଦେଖନ୍ତୁ, ଏଇଠି ଦେଇଛି 20K, 30K। ପ୍ରଥମେ ତାଙ୍କର ଯେଉଁ କ୍ୟାପିଟାଲ ଅଛି, ତାକୁ ଆମେ କ'ଣ କରିବା? ରେସିଓରେ ଡିଭାଇଡ଼ କରିଦେବା। କେତେ ଇଜିରେ ହେଇଯାଉଛି ଦେଖନ୍ତୁ, 2:3। ଆଉ ତାଙ୍କର ଟାଇମ୍ ପିରିୟଡ଼ ବି ଦେଖିବା କେତେ ହେଉଛି, 4:5। ତେବେ ଦୁଇ ଜଣଙ୍କର ରେସିଓ କେତେ ଆସିଗଲା? ଦୁଇ ଜଣଙ୍କର ଆସିଗଲା 8:15। 8 ୟୁନିଟ୍ ହେଉଛି ପ୍ରାଚୀ ପାଇଁ ଆଉ 15 ୟୁନିଟ୍ ହେଉଛି ସ୍ୱପ୍ନା ପାଇଁ। ତେବେ 8 ପ୍ଲସ୍ 15 ହେଇଗଲା 23। 23ଟା ଦେଇଛି 6900, ମାନେ କେତେ ଗୁଣା ଅଛି? 300 ଟାଇମ୍ସ। ତେବେ ପ୍ରାଚୀ କେତେ ପାଇବ? ପ୍ରାଚୀର ଥିଲା କେତେ? 8 ୟୁନିଟ୍। 8 ୟୁନିଟ୍ ମାନେ 8 ଇଣ୍ଟୁ 300, ସିଏ ପାଇଯିବ 2400। ଇଏ କାହାର ହେଲା? ଇଏ ହେଲା ପ୍ରାଚୀର। ତେବେ ସ୍ୱପ୍ନାର କେତେ ହେବ? ସ୍ୱପ୍ନାର ଅଛି 15 ୟୁନିଟ୍, 15 ଇଣ୍ଟୁ 3000, ତେବେ ଇଏ ହେଇଗଲା 4500। ତେବେ ଟୋଟାଲ୍ 6900 ଅଛି ନା? ତେଣୁ ଏଥିରେ ପ୍ରାଚୀର ଆସିଗଲା 4 ୟୁନିଟ୍, ଯେଉଁଟାକି ହେଲା 2400, ଆଉ ସ୍ୱପ୍ନାର ହେଇଗଲା 4500। ଠିକ୍ ଅଛି। ଏଇ ପ୍ରକାରର ସିମ୍ପଲ୍ କମ୍ପାଉଣ୍ଡର ପୁରା ବେସିକ୍ କ୍ୱେଶ୍ଚନ୍ ଆମେ ଜାଣିପାଇଲେ। ଆଉ ସବୁ ସମୟରେ କ'ଣ କରିବେ? ଏମିତା ୟୁନିଟ୍ରେ ଡିଭାଇଡ଼ କରି କରିଦେବେ, କାଲକୁଲେସନ୍ ବହୁତ ଇଜି ହେଇଯିବ। ଠିକ୍ ଅଛି, ଏବେ କ୍ୱେଶ୍ଚନ୍ ଉପରକୁ ଯିବା। ଆମର ପ୍ରଥମ କ୍ୱେଶ୍ଚନ୍ ଦେଇଛି, A started a business by investing 36,000. After 4 months, B joined him with some investment. ମାନେ ଏ ଷ୍ଟାର୍ଟ କଲା, 4 ମାସ ପରେ ବି ଜଏନ୍ କଲା, କିନ୍ତୁ ବି କେତେ ଆମାଉଣ୍ଟରେ ଜଏନ୍ କରିଛି ସେଟା ଦେଇନାହିଁ। At the end of the year, the total profit was divided between them in the ratio of 9:7. How much capital was invested by B in the business? ଦେଇଛି ବି କେତେ ଇନଭେଷ୍ଟ କରିଛି। ତେବେ ଏଠି ଆମେ କ'ଣ କରିବା? ଏଠି ଆମେ ଜାଣିଗଲେ ଯେ କେତେ କେତେ କରିଛନ୍ତି। 36,000 ଇଏ କରିଛି, 4 ମାସ ପରେ ଦେଇଛି, at the end of year ଦେଇଛି, ମାନେ ବର୍ଷକ ପରେ। ତେବେ ଏ ପୁରା ଟାଇମ୍ ପାଇଁ କରିଛି, ତେଣୁ 12 ମାସ ପାଇଁ। କିନ୍ତୁ ବି କେତେ କ୍ୟାପିଟାଲ ଦେଇଛି ଯେହେତୁ ଆମେ ଜାଣିନାହାନ୍ତି, ତେଣୁ ବିକୁ ଆମେ କ'ଣ କରିବା? ଧରିନେବା ଗୋଟେ ଏକ୍ସ ବୋଲି। ଧର ବି ଏକ୍ସ ଆମାଉଣ୍ଟ ଇନଭେଷ୍ଟ କରିଛି କେତେ ମାସ ପାଇଁ? 4 ମାସ ପରେ, ମାନେ 8 ମାସ ରହିଲା, ଆଉ 8 ମାସ ପାଇଁ କଲା। ତେବେ ତାଙ୍କର ରେସିଓ ଦେଇଦେଇଛି 9/7। ଠିକ୍ ଅଛି, ଏଇଠୁ ଡାଇରେକ୍ଟ ଆମେ କାଟିଦେବା। ଇଏ ହେଇଗଲା 2, ଇଏ ହେଇଗଲା 3, ଇଏ ହେଇଗଲା 3, 3 2 6, 6 ହେଲେ 6000, 6 7 42। ତେବେ ଆନ୍ସର୍ କେତେ ଆସିଯିବ? 42,000। ବୁଝିହେଲା? ତେଣୁ ଏହିପରି ଭାବରେ ଗୋଟେ ଷ୍ଟେପ୍ରେ ଖାଲି ଆମେ ୟାର ଆନ୍ସର୍ ବାହାର କରିପାରିବା। ଆଉ କାଲକୁଲେସନ୍ର ସ୍ପିଡ଼ ବଢ଼େଇବାର ଅଛି, ତେବେ କ'ଣ ହେବ? ବହୁତ କମ୍ ସମୟ ମଧ୍ୟରେ ଆମେ ଏଇ ଟାଇପ୍ର କ୍ୱେଶ୍ଚନ୍କୁ କରିପାରିବା। ତେଣୁ ଏଇ କ୍ୱେଶ୍ଚନ୍ଟା କେତେ ଥିଲା, ତାର ଆନ୍ସର୍ ଆମେ କେତେ ଇଜିରେ କରିପାରିଲେ। ଠିକ୍ ଅଛି, କାହିଁକିନା ଆମେ ଜାଣିଛନ୍ତି ସବୁ ସମୟରେ ଯେଉଁଟା ଆମର ପ୍ରଫିଟ୍ ବାହାରିବ, ସେଇଟା ରେସିଓ କ'ଣ ହେଇଯିବ? Capital invested by time duration. ଠିକ୍ ଅଛି, ତେଣୁ କ୍ୟାପିଟାଲ ଟାଇମ୍ ଡ୍ୟୁରେସନ୍ ନେଇକି ଆମେ କରିଦେଲେ, ବହୁତ ଇଜିରେ ହେଇଗଲା କ୍ୱେଶ୍ଚନ୍ଟା। ଆଉ ଗୋଟେ କ୍ୱେଶ୍ଚନ୍ ଦେଖିବା। ଏଠି କ'ଣ ଦେଇଛି କ୍ୱେଶ୍ଚନ୍ରେ? Swapna and Radha invested 60,000 and 40,000 and 60% of total profit distributed equally among them. Among ହେବନି, between ହେଇଯିବ। ହଉ ଛାଡ଼, କାହିଁକି ନା ଦୁଇ ଜଣ ହେଇଛି। Between them, rest profit distributed according to investment ratio. The difference between the shares of Swapna and Radha is 16,000. Find the profit of Swapna. ଦେଖନ୍ତୁ, କେତେ କ୍ୱେଶ୍ଚନଟା କେଉଁ ପ୍ରକାରର ଦେଇଛି। କ'ଣ ହେଇଛି ଯେ ସ୍ୱପ୍ନା, ରାଧା ସିଏ ଇନଭେଷ୍ଟେଡ଼ କରିଛନ୍ତି 60,000, 40,000। ତେବେ ତା'ର ରେସିଓକୁ ଆମେ ଲେଖିପାରିବା ନା 3:2? 60% of total profit distributed equal between them. 60% ଯଦି ଇକ୍ୱାଲି ହେଇଯାଉଛି, ତେବେ 30 30 ହେଇଗଲା ଦୁଇ ଜଣ ଯାଙ୍କର। ତାପରେ ଦେଲା rest profit distributed according to investment ratio. ବାକି କେତେ ରହିଲା? 40%। ସେଟା 40%ଟା ହେଇଯିବ 3:2 ରେସିଓରେ, ମାନେ 24 16, କାହିଁକିନା 3 2 5, 5 ହେଲେ 80, 40, 5 40 ମାନେ 8, 8 ଇଣ୍ଟୁ 3 ହେଇଗଲା 24, 8 ଇଣ୍ଟୁ 2 ହେଇଗଲା 16। ବୁଝିହେଲା ନା ଆଉ ଥରେ କହିବି? ଦେଖନ୍ତୁ, 40%ଟା ଆମର ସ୍ୱପ୍ନା ରାଧାର ରେସିଓ ଦେଇଛି 3:2, ମାନେ 5 ୟୁନିଟ୍। 5 ୟୁନିଟ୍ଟା 40। ତେବେ ଦୁଇ ଜଣ ଯାକ ରେସିଓ କେତେ? 3 2। 3ଟା ହେଇଯିବ କେତେ? 5ର ଏଟା କେତେ ଗୁଣା? 8 ଟାଇମ୍ସ। ତେବେ 3ର 8 ଟାଇମ୍ସ ହେଇଗଲେ 24 ହେଇଯିବ, 2ର 8 ଟାଇମ୍ସ ହେଲେ 16 ହେଇଯିବ। ତେଣୁ ମୁଁ ଡାଇରେକ୍ଟ ଲେଖିଦେଇଛି 24 16। ଏଗୁଡ଼ାକ ଲେଖିବା କିଛି ଦରକାର ନାହିଁ। ଠିକ୍ ଅଛି। ତେବେ ଦୁଇ ଜଣ ଯାକର କେତେ ରେସିଓ ଆସିଗଲା, ଏବେ ଆମେ ଟିକେ ଦେଖିନେବା। ସ୍ୱପ୍ନାର ଆସିଗଲା 54 ଆଉ ରାଧାର ଆସିଗଲା 46। ଏବେ ଦେଇଛି the difference between the share of Swapna and Radha is 16,000. ୟାର ଡିଫରେନ୍ସଟା କେତେରେ? 8। 8 ୟୁନିଟ୍ଟା ହେଉଛି 16,000, ମାନେ ୟା ଦେହରେ ଆମେ ମଲ୍ଟିପ୍ଲାଏ କଲେ 2000। ତେବେ find the profit of Swapna. ସ୍ୱପ୍ନାର କେତେ? 54। ତେବେ 54ଟା କେତେ? 54ରେ 2 ମଲ୍ଟିପ୍ଲାଏ କରିଦେବା, 108000, 1,08,000 ହେଇଯିବ। ଯଦି ପଚାରିଥାନ୍ତା ରାଧାର କେତେ, ରାଧାର ହେଇଯିବ 46। 46ର ଡବଲ୍ କେତେ ହେଇଯାଉଛି? 92। ଠିକ୍ ଅଛି। ତେବେ ଏଇ ପ୍ରକାରର ଯାହା ବି ଆମକୁ କୋଶ୍ଚେନରେ ପଚାରିବ, ତାକୁ ଆମେ କରିପାରିବା। ଯଦି ପଚାରିବ ଟୋଟାଲ୍ କେତେ, ଟୋଟାଲ୍ ମାନେ 100, 100ରେ 2000 ମଲ୍ଟିପ୍ଲାଏ କରିଦେବା, ତେବେ ହେଇଯିବ 2 lakh, sorry, one zero less, 2 lakh ହେଇଯିବ। ଠିକ୍ ଅଛି। ଏଇ ପ୍ରକାରର କିଛି ବି କୋଶ୍ଚେନରେ ପଚାରିପାରେ। ଆମର ଯଦି କନସେପ୍ଟ କ୍ଲାରିଟି ଅଛି, ତେବେ ଆମେ ଯେକୌଣସି କୋଶ୍ଚେନକୁ ଭଲ ଭାବରେ କରିପାରିବା। ନେକ୍ସଟ କୋଶ୍ଚେନ ଉପରକୁ ଯିବା। ଦେଖନ୍ତୁ, A and B are partners in a business. They invested in the ratio 5:6. ସେମାନେ କେଉଁ ରେସିଓରେ ଇନଭେଷ୍ଟ କରିଛନ୍ତି? 5:6. At the end of 8 months, A withdraw his capital. If they receive a profit in the ratio 5:9, find how long B's investment was used. କ'ଣ ହେଇଛି? ଏ ବି ଇନଭେଷ୍ଟ କଲେ 5:6ରେ। ତାପରେ ଦେଇଛି 8 ମାସ ପରେ ଏ ୱିଡ୍ର କରିନେଲା। ବି କେତେ ମାସ ପାଇଁ କରିଛି ସେଟା ଦେଇନାହିଁ। ତେବେ 5 into 8 by 6 into x, ସେଇଟା ଦେଇଦେଇଛି ନା 5/9। ତେବେ 5 5 କ୍ୟାନସଲ୍ ହେଇଗଲା, 2 3 2 4, ତେବେ ଆମର କେତେ ଆସିଗଲା? 12। ତେବେ ବି ଗୋଟେ ବର୍ଷ ପାଇଁ ଇନଭେଷ୍ଟ କରିଛି, ମାନେ 12 ମାସ ପାଇଁ। ବୁଝିହେଲା? ଏହିପରି ଭାବରେ ପାର୍ଟନରସିପ୍ର ଆହୁରି ଯେଉଁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି, ଟିକେ ଇନଡାଇରେକ୍ଟ କ୍ୱେଶ୍ଚନ୍ ଅଛି, ତାକୁ ଆମେ ପାର୍ଟ 2ରେ ଡିସ୍କସ୍ କରିବା। ଯଦି ଏପର୍ଯ୍ୟନ୍ତ ଆପଣମାନେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, କରିନିଅନ୍ତୁ, କାହିଁକିନା ଏଥିରେ ରେଗୁଲାର ଭିଡ଼ିଓଜ ଆସିବ ଆଉ ପ୍ରତ୍ୟେକ କନସେପ୍ଟକୁ ଆମେ କ୍ଲାରିଟି ସହିତ ବୁଝେଇବା। ଆଉ ଯଦି ଆପଣ PDF notes ବଗେରା ଚାହୁଁଛନ୍ତି, କ୍ୱାଣ୍ଟର, ରିଜନିଂର, ଜିଏସ୍ର, କରେଣ୍ଟ ଆଫେୟାର୍ସର, ତେବେ ଏଇ ଯେଉଁ ନମ୍ବର ଅଛି, ଏଇ ନମ୍ବରରେ ଆପଣ ନିଜର ନାଁ ଆଉ କେଉଁ ଏକ୍ଜାମ୍ ପାଇଁ ପ୍ରିପେୟାର କରୁଛନ୍ତି ଲେଖି ପଠାନ୍ତୁ। ସେଇ ଅନୁସାରେ ଆପଣଙ୍କୁ ହ୍ୱାଟ୍ସଆପ୍ କମ୍ୟୁନିଟି ଗ୍ରୁପରେ ଜଏନ୍ କରାଯିବ। ଠିକ୍ ଅଛି, Thanks for the watching. Preparation ବହୁତ ଭଲରେ କରନ୍ତୁ ଆଉ ଯେମିତି 2024ରେ ଆପଣଙ୍କର ସିଲେକ୍ସନ୍ ହେଇଯିବ।